ମୋହନ ସରକାରଙ୍କ 2 ବର୍ଷ ପୂର୍ତ୍ତି ନିରାଡମ୍ବର ଭାବେ ପାଳନ ହେବ ଏବଂ ଲୋକଙ୍କ ପାଖରେ ପହଞ୍ଚିବ ସଫଳତାର ରିପୋର୍ଟ କାର୍ଡ। ରାଜ୍ୟ ସରକାରଙ୍କ ଶାସନକାଳର 2 ବର୍ଷ ପୂର୍ତ୍ତି ନିମନ୍ତେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ପଶ୍ଚିମ ଏସିଆରେ ସୃଷ୍ଟି ହୋଇଥିବା ଅନ୍ତର୍ଜାତୀୟ ସଙ୍କଟକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ଏହି ଉତ୍ସବକୁ କୌଣସି ଆଡମ୍ବର ନ କରି ଅତି ସରଳ ଭାବେ ପାଳନ କରିବାକୁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କହିବା ଅନୁଯାୟୀ ସରକାରଙ୍କ ସଫଳତା ପ୍ରକୃତରେ ସାଧାରଣ ଜନତାଙ୍କ ସଫଳତା। ତେଣୁ ବୃହତ୍ ଉତ୍ସବ ଆୟୋଜନ କରିବା ପରିବର୍ତ୍ତେ 2 ବର୍ଷର ଜନକଲ୍ୟାଣକାରୀ ଯୋଜନା ଓ ଉପଲବ୍ଧିର ତଥ୍ୟକୁ ପ୍ରତ୍ୟେକ ନାଗରିକଙ୍କ ପାଖରେ ପହଞ୍ଚାଇବା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ କରିଛନ୍ତି। ବିଶ୍ୱସ୍ତରୀୟ ସଙ୍କଟଜନକ ପରିସ୍ଥିତିକୁ ସମ୍ମାନ ଜଣାଇ ଚଳିତ ଥର କୌଣସି ଭବ୍ୟ ସମାରୋହ ଆୟୋଜନ ହେବନି। ଆସନ୍ତା ଜୁନ୍ 12ରୁ 21 ତାରିଖ ପର୍ଯ୍ୟନ୍ତ ଉଭୟ ରାଜ୍ୟ ଓ ଜିଲ୍ଲା ସ୍ତରରେ ସୂଚନା ଓ ପ୍ରସାର ଭିତ୍ତିକ କାର୍ଯ୍ୟକ୍ରମଗୁଡ଼ିକ ଅନୁଷ୍ଠିତ ହେବ। ସରକାରଙ୍କ ସଫଳତାକୁ ଶକ୍ତି ଓଡ଼ିଶା, ସମୃଦ୍ଧ କୃଷି, ସୁସ୍ଥ ଓଡ଼ିଶା, ନିର୍ମାଣ ଓଡ଼ିଶା, ଉତ୍କର୍ଷ ଓଡ଼ିଶା, ଜନଶକ୍ତି ଏବଂ କୌଶଳ ଓଡ଼ିଶା ଭଳି 7ଟି ବିଶେଷ ଥିମ୍ ମାଧ୍ୟମରେ ପ୍ରଦର୍ଶିତ କରାଯିବ। କେବଳ ଅତୀତର ସଫଳତା ନୁହେଁ, ବରଂ 2026ରୁ 2036 ପର୍ଯ୍ୟନ୍ତ ଓଡ଼ିଶାର ବିକାଶ ପାଇଁ ରହିଥିବା ସରକାରଙ୍କ ଦୀର୍ଘକାଳୀନ ରୋଡମ୍ୟାପ୍ ଏହି ଅବସରରେ ଉନ୍ମୋଚିତ ହେବ। ବିଭାଗୀୟ ମନ୍ତ୍ରୀମାନେ ସାମ୍ବାଦିକ ସମ୍ମିଳନୀ ଜରିଆରେ ନିଜ ନିଜ ବିଭାଗର ରିପୋର୍ଟ କାର୍ଡ ଜାରି କରିବେ ଏବଂ ଏଥିସହିତ ପ୍ରିଣ୍ଟ, ଇଲେକ୍ଟ୍ରୋନିକ୍ସ ଏବଂ ସାମାଜିକ ଗଣମାଧ୍ୟମରେ ସ୍ୱତନ୍ତ୍ର ପୁସ୍ତିକା ଓ ଲିଫଲେଟ୍ ମାଧ୍ୟମରେ ସରକାରୀ ଯୋଜନାର ସଫଳତାକୁ ଘରେ ଘରେ ପହଞ୍ଚାଯିବ। ବୈଠକରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ, ପ୍ରଭାତୀ ପରିଡ଼ାଙ୍କ ସମେତ ମନ୍ତ୍ରିମଣ୍ଡଳର ଅନ୍ୟାନ୍ୟ ସଦସ୍ୟ ଏବଂ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି ସଫଳତାର ଏହି ବାର୍ତ୍ତାକୁ ଜନସାଧାରଣଙ୍କ ପାଖରେ ପହଞ୍ଚାଇବାକୁ ପ୍ରତିଶ୍ରୁତିବଦ୍ଧତା ପ୍ରକାଶ କରିଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, 2 ବର୍ଷ ପୂର୍ତ୍ତି ହେବାକୁ ଯାଉଛି ରାଜ୍ୟରେ ବିଜେପି ସରକାରଙ୍କର ଏବଂ ଏଥର ନିରାଡମ୍ବର ଭାବରେ ପାଳନ କରାଯିବ ଏହି ଉତ୍ସବଟିକୁ, ଯାହା ବର୍ତ୍ତମାନ ସୂଚନା ମିଳିପାରୁଛି।
ଦେଖନ୍ତୁ, ଆଜି ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମନ୍ତ୍ରୀମାନଙ୍କର, ବରିଷ୍ଠ ଅଧିକାରୀମାନଙ୍କର ବୈଠକ ବସିଥିଲା। 2 ବର୍ଷ ଯୋଉ ପୁରିବାକୁ ଯାଉଛି ରାଜ୍ୟ ସରକାରଙ୍କୁ, ସେଇ ଅବସରରେ କଣ କଣ ପଦକ୍ଷେପ ନିଆଯିବ। କିନ୍ତୁ ଆପଣ ଜାଣିଛନ୍ତି, ବର୍ତ୍ତମାନ ଯୋଉ ସ୍ଥିତି ରହିଛି, ଅନ୍ତର୍ଜାତୀୟ ଯୋଉ ସଙ୍କଟ, ପଶ୍ଚିମ ଏସିଆରେ ଯୋଉ ସୃଷ୍ଟି ହେଇଛି ସ୍ଥିତି, ତାକୁ ଦୃଷ୍ଟିରେ ରଖିକି ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି ଅତି ସରଳ ଭାବରେ ଏଇ 2 ବର୍ଷର ପୂର୍ତ୍ତିକୁ ପାଳନ କରିବା ପାଇଁ, ଯେ ସରକାରଙ୍କ ସଫଳତା ପ୍ରକୃତରେ ସାଧାରଣ ଜନତାଙ୍କ ସଫଳତା। ତେଣୁ ବଡ ଉତ୍ସବ ଆୟୋଜନ କରିବା ପରିବର୍ତ୍ତେ କେବଳ କଣ କଣ ସବୁ କାର୍ଯ୍ୟକ୍ରମ ହେଇଛି ଏ 2 ବର୍ଷ ଭିତରେ, ସେ ଯୋଉ ଉପଲବ୍ଧି ରହିଛି ତାକୁ ଲୋକଙ୍କ ପାଖରେ ପହଞ୍ଚେଇବା ଉପରେ ଆଜିର ବୈଠକରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଆଉ ଯାହା ରହିଛି କାର୍ଯ୍ୟକ୍ରମ ଯଦି ଆପଣ ଦେଖିବେ, ଜୁନ 12ରେ ଶପଥ ନେଇଥିଲା ବିଜେପି ସରକାର। ଜୁନ 12ରୁ 21 ତାରିଖ ପର୍ଯ୍ୟନ୍ତ 10 ଦିନ ଧରିକି ରାଜ୍ୟ ଓ ଜିଲ୍ଲା ସ୍ତରରେ 2 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମ ହବ। ଯୋଉ ଯୋଉ ଡିପାର୍ଟମେଣ୍ଟର ସବୁ ରହିଛି ଉପଲବ୍ଧି, ଯେମିତି ସରକାରଙ୍କର ସଫଳତା ଶକ୍ତି ଓଡ଼ିଶା, ସମୃଦ୍ଧ କୃଷି, ସୁସ୍ଥ ଓଡ଼ିଶା, ନିର୍ମାଣ ଓଡ଼ିଶା, ଉତ୍କର୍ଷ ଓଡ଼ିଶା, ଜନଶକ୍ତି, ଏଭଳି ଥିମ୍କୁ ନେଇକି ବିଭିନ୍ନ ପ୍ରଦର୍ଶିତ କରାଯିବ। ଥିମ୍କୁ ନେଇକି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତା ସହିତ ଆଗକୁ କଣ କଣ ସବୁ କାର୍ଯ୍ୟକ୍ରମ ହାତକୁ ନିଆଯିବ, ଯେମିତି ଆପଣ ଦେଖିଛନ୍ତି ପ୍ରଥମ ବର୍ଷରେ ଯେମିତି ସୁଭଦ୍ରା ଦେଇଥିଲେ, ତା ସହିତ 800 ଟଙ୍କା କୁଇଣ୍ଟାଲ ପିଛା ଧାନରେ ସହାୟକ ଯୋଉ ଦିଆହେଇଥିଲା, ଇନପୁଟ ସବସିଡି ଦିଆହେଇଥିଲା। ସେଇଭଳି ମହାପ୍ରଭୁଙ୍କ କ୍ଷେତ୍ରରେ ଯୋଉ ନିଷ୍ପତ୍ତି, ଚାରିଦ୍ୱାର ଖୋଲିବା ନିଷ୍ପତ୍ତି, ଏସବୁକୁ ନେଇକି ଲୋକଙ୍କ ପାଖକୁ ଯାଇଥିଲେ। ତେଣୁ ୟା ଭିତରେ ବର୍ଷେ ପୁଣି ପୂରଣ ହବାକୁ ଯାଉଛି, 2 ବର୍ଷରେ ପହଞ୍ଚିବାକୁ ଯାଉଛି। ତେଣୁ ଏଇ ବର୍ଷକ ଭିତରେ କୋଉ ଡିପାର୍ଟମେଣ୍ଟର କଣ ସଫଳତା ରହିଛି, ସେଥିପାଇଁ ମୁଁ ସବୁ ମନ୍ତ୍ରୀମାନଙ୍କୁ ରିପୋର୍ଟ ଦବା ପାଇଁ କହିଛନ୍ତି। ଅଲରେଡି କିଛି ମନ୍ତ୍ରୀ ମଧ୍ୟ ସେମାନଙ୍କ ରିପୋର୍ଟ ପ୍ରସ୍ତୁତ କରିସାରିଛନ୍ତି, ଜଣେ ଦୁଇ ଜଣ ମନ୍ତ୍ରୀ ମଧ୍ୟ ସେମାନେ ରିପୋର୍ଟ ଦେଇସାରିଛନ୍ତି। ତେଣୁ ଏଇ ଯୋଉ କାର୍ଯ୍ୟକ୍ରମ ରହିଛି, ଯେହେତୁ ପଶ୍ଚିମ ଏସିଆ ସଙ୍କଟରେ ବର୍ତ୍ତମାନ ସ୍ଥିତି ନେଇକି ସାରା ବିଶ୍ୱ ସଙ୍କଟ ଭିତରେ ଗତି କରୁଛି, ତେଣୁ ଏଥିପାଇଁ ନିଡ଼ାମ୍ବର ଭାବରେ ପୂର୍ତ୍ତି ଯୋଉ 2 ବର୍ଷ ପୂର୍ତ୍ତିକୁ ପାଳନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ବିଲକୁଲ, ଧନ୍ୟବାଦ ଆପଣଙ୍କୁ। ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ ଏ ସମ୍ପର୍କରେ।